Miss Gayatri ma'am, really very sorry. Actually କଥା କ'ଣ କି, ମୋ ୱାଇଫ୍ ମୁକ୍ତି ଆଉ ଆପଣଙ୍କ ଝିଅ ଅମ୍ବିକା, ତାଙ୍କ ଚେହେରା ବହୁତ ମିଶେ, ସେଇଥିପାଇଁ ଏ କନଫ୍ୟୁଜନ୍। I am sorry. Anyway, ମୋ ଫ୍ୟାମିଲି ତରଫରୁ ମୁଁ ଆପଣଙ୍କୁ ସରି ବୋଲି କହୁଛି, ଯାହା ବି ପ୍ରୋବ୍ଲେମ୍ ହେଇଛି। I am sorry and I am sure ଇଏ ମୁକ୍ତି ନୁହନ୍ତି।
ହେ ଭଗବାନ, ହେ ଗାୟତ୍ରୀ ଦେବୀ ତ ଚାଲି ଯାଉଛନ୍ତି। ଏବେ ମୋ ଆଦିର କ'ଣ ହବ ଆଉ ତା ପ୍ରୋଜେକ୍ଟର କ'ଣ ହବ? ଶାଳିନୀ, ମୁକ୍ତି ତ ଆମ ପାଇଁ ଅଶୁଭ ଥିଲା ହିଁ ଥିଲା, ହେଲେ ସମାନ ଚେହେରାର ଏ ଝିଅ ବି ତାଠୁ ଅଧିକ ଅଶୁଭ ହେଇଗଲା। ହେ ଭଗବାନ, ଏବେ କ'ଣ ଯେ ହବ?
ଆଉ କ'ଣ ହବ ପିଇସି, ସବୁ କିଛି ବର୍ବାଦ ହେଇଯିବ। ଦେଖୁନ ପିଇସି, ଦେଖ, ସେ ମୋ ହାତକୁ ବି ବର୍ବାଦ କରିଦେଇଛି।
ଆରେ ସେମାନେ ଚାଲି ଯାଉଛନ୍ତି, ତାକୁ କିଏ ତ ଅଟକାଅ।
Ma'am, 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 please, ma'am, please ଯାଆନ୍ତୁନି। Ma'am, please, ma'am, please, ma'am, ଆମ କଥା ଟିକେ ଶୁଣନ୍ତୁ। ବିବେକ ସାର୍, ସାର୍, ପ୍ଲିଜ୍ ମ୍ୟାମ୍କୁ ଟିକେ ବୁଝାନ୍ତୁ।
ଆରେ କ'ଣ ବୁଝେଇବି, କ'ଣ ବୁଝେଇବି କ'ଣ? ଶୁଣ, ପିଇସୀମା ହେଉଛନ୍ତି ବସ୍, ମୁଁ ନୁହେଁ। ଆଣ୍ଡ ମୁଁ ତ ଖାଲି ସିମ୍ପଲି ତାଙ୍କର ଅର୍ଡର ଫଲୋ କରେ। You got my point? And ସେମିତିରେ ବି ମୁଁ ଗୋଟେ କଥା ବୁଝିପାରୁନି, ଆପଣ ଆମକୁ ବୁଝିବା ବଦଳରେ ସେମାନଙ୍କୁ କାହିଁ ବୁଝୁନାହାନ୍ତି? ଆଉ ସେମାନଙ୍କୁ କୁହନ୍ତି କି ତାଙ୍କର ଏଇ ଯୋଉ ଏଇ ପାଗଳମି ବନ୍ଦ କରନ୍ତୁ। ଡିସ୍କଷ୍ଟିଂ। ଆଣ୍ଡ ଆପଣ ନିଜେ ଦେଖୁଛନ୍ତି ନା, ସେମାନେ ମୋ ପିଇସୀମାଙ୍କ ଡଟରକୁ କେମିତି ଇରିଟେଟ୍ କରୁଛନ୍ତି, ହଇରାଣ କରୁଛନ୍ତି ଆଉ ଫାଲତୁ ବକୱାସ କଥା ସବୁ କହୁଛନ୍ତି। ଏତେ ଥର, ଏତେ ଥର ବାରମ୍ବାର ଗୋଟିଏ ଜିନିଷ ଆମେ ବୁଝାଉଛୁ। ସିଏ କ'ଣ, ହଁ, ସେ ମୁକ୍ତି ନୁହଁ, ସେ ହେଉଛି ଅମ୍ବିକା ଚୌଧୁରୀ। ସେମାନେ ଗୋଟେ ନାଁଟା ମନେ ରଖିପାରୁନାହାନ୍ତି, କାମ କ'ଣ ବୁଝିବେ? କୁହନ୍ତୁ, ବୁଝନ୍ତୁ ତାକୁ।
କିନ୍ତୁ ସାର୍, ଏତେ ଛୋଟ କଥା ପାଇଁ ସାର୍।
What? କ'ଣ କହିଲା? ଆଉ ଗୋଟେ ଥର ଟିକେ ରିପିଟ୍ କଲ, ମୁଁ ଶୁଣିପାରିଲିନି। ଛୋଟ କଥା? ଏଇଟା ତମକୁ ଛୋଟ କଥା ଲାଗୁଛି? Like seriously? But listen to me, Mister Manager, ମୋ ପାଇଁ ଆଉ ମୋ ପିଇସୀମାଙ୍କ ପାଇଁ ଅମ୍ବିକାଠୁ ବଡ଼ ଆଉ କେହି ବି ନୁହନ୍ତି। I repeat, ମୋ ପାଇଁ ଆଉ ମୋ ପିଇସୀମାଙ୍କ ପାଇଁ ଅମ୍ବିକାଠୁ ବଡ଼ ଆଉ କେହି ବି ନୁହେଁ, କିଛି ବି ନୁହଁ। ଆଉ ଗୋଟେ କଥା, ମୋ ପିଇସୀମା ମୋ ଭଉଣୀ ଅମ୍ବିକା ପାଇଁ ଏ ଯୋଉ ତମର ଏ ପ୍ରୋଜେକ୍ଟ ନୁହଁ କି ପରିବର୍ତ୍ତନ, ନିଜ ପାଦର ଧୂଳି ବୋଲି ଭାବନ୍ତି। I hope you got my point. I'm sorry, I'm sorry, I'm sorry. I can't do anything. Ball ball କରିକି ଅନେଇବାର ଅଛି, ସାଇଡ଼ରେ ଯାଇ କହୁନ। ହଟନ୍ତୁ, ହଟନ୍ତୁ, ସାମ୍ନାରେ ହଟନ୍ତୁ, ଆମକୁ ଯିବାକୁ ଯାଆନ୍ତୁ।
ମ୍ୟାମ୍, ପ୍ଲିଜ୍ ମ୍ୟାମ୍, ରହିଯାଆନ୍ତୁ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ପ୍ଲିଜ୍ ରହିଯାଆନ୍ତୁ। Ma'am, ma'am, please ma'am, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ମୁଁ ସେମାନଙ୍କୁ ବୁଝେଇଦେବି। ଆପଣ ପ୍ଲିଜ୍ ରହିଯାଆନ୍ତୁ, ବାସ୍ ଖାଲି ଟିକେ ମୋ ରିକ୍ୱେଷ୍ଟ ରଖନ୍ତୁ, ଆପଣ ରହିଯାଆନ୍ତୁ, ମୁଁ ସେମାନଙ୍କୁ ବୁଝେଇଦେବି।
Okay, let me make it very clear. ଯଦି ଏମାନଙ୍କ ଭିତରୁ ଜଣେ କେହି ବି ମୋ ଝିଅକୁ ମୁକ୍ତି କହିକି ଡାକେ, ତାହେଲେ ଏ ଡିଲ୍ ଏଇଠି ହିଁ କ୍ୟାନସଲ ହବ। ଆଉ ଏ ସମସ୍ତଙ୍କୁ ନିଜ ଭୁଲର ପରିଣାମ ଭୋଗିବାକୁ ପଡ଼ିବ। That's my promise. ଯାଆନ୍ତୁ, ଯାଇକି ସମସ୍ତଙ୍କୁ ବୁଝେଇ ଦିଅନ୍ତୁ।
ଓକେ ମ୍ୟାମ୍, ମୁଁ ଏବେ ହିଁ ସମସ୍ତଙ୍କୁ ବୁଝେଇ ଦେଉଛି ଆଉ ସବୁ କ୍ଲିୟର କରିଦେଉଛି।
ଚାଲ ଅମ୍ବିକା, ଚାଲ ବିବେକ।
ସାର୍, କ'ଣ କରିବା ପାଇଁ ଚାହୁଁଛନ୍ତି ଆପଣ?
ଆପଣ କିଛି ବି କୁହନ୍ତୁନି ସାର୍, ମୁଁ ଯାହା କହୁଛି ଆପଣ ପ୍ରଥମେ ଟିକେ ଶୁଣନ୍ତୁ। ଏବେ ଯେଉଁ ପାର୍ଟି ଚାଲିଛି, ଆପଣଙ୍କର ଏଇ ବର୍ଷଟା କେମିତି କଟିବ ତାର ଭବିଷ୍ୟତ ନିର୍ଦ୍ଧାରଣ କରିବ। ଆଉ ହଁ, ଏଇଟା କୌଣସି ନ୍ୟୁ ଇୟର ପାର୍ଟି ନୁହଁ, ଏଇଟା ହେଉଛି ଆପଣଙ୍କର ନ୍ୟୁ ପ୍ରୋଜେକ୍ଟର ପାର୍ଟି। ଆଣ୍ଡ ୟେସ୍, ଏ ପ୍ରୋଜେକ୍ଟ ସେତେବେଳେ ହିଁ ପସିବଲ ହେବ ଯେତେବେଳେ ଗାୟତ୍ରୀ ମ୍ୟାଡ଼ାମ ଏ ପ୍ରୋଜେକ୍ଟରେ ଇନଭଲ୍ଭ ରହିବେ। ଏତିକି କଥା ମନେ ରଖନ୍ତୁ, ଯଦି ଗାୟତ୍ରୀ ମ୍ୟାମ୍ ଚାଲିଗଲେ ତାହେଲେ ଜାଣିବେ ଯେ ଆପଣଙ୍କ ହାତରୁ ପ୍ରୋଜେକ୍ଟଟା ବି ଚାଲିଗଲା।
ବଟ୍ ସାର୍, ଆମେ ଏମିତି କ'ଣ କଲୁ ଯେ ସେ ଏମିତି ପ୍ରୋଜେକ୍ଟ ଛାଡ଼ି ଚାଲିଯିବାକୁ ଚାହୁଁଛନ୍ତି? ମାନେ ଏଇ ଡିଲ୍ରେ ତାଙ୍କର ବି ତ ପ୍ରଫିଟ୍ ହେବ ନା?
ଡେଫିନେଟଲି ମିଷ୍ଟର ଜୟ, କିନ୍ତୁ ତାଙ୍କର ଏ ପ୍ରୋଜେକ୍ଟରେ କୌଣସି ଭ୍ୟାଲ୍ୟୁ ନାହିଁ ତାଙ୍କର ଏ ପ୍ରୋଜେକ୍ଟରେ, because ଏମିତିଆ 100-150ଟା ପ୍ରୋଜେକ୍ଟ ତାଙ୍କର ଅଲରେଡ଼ି ଫଣ୍ଡସ୍ ଇନଭେଷ୍ଟେଡ୍ ଅଛି। କିନ୍ତୁ ଏ ପ୍ରୋଜେକ୍ଟଟା ଆଦିତ୍ୟ ସାର୍ଙ୍କ ପାଇଁ ଆଉ ଆପଣଙ୍କ ଫ୍ୟାମିଲି ପାଇଁ ବହୁତ ଭ୍ୟାଲୁଏବଲ୍, because A project ପାଇଁକି ଆଦିତ୍ୟ ସାର୍ ଗୋଟେ ବର୍ଷ ପରିଶ୍ରମ କରିଛନ୍ତି, ଆଉ ତାପରେ ଆପଣମାନେ ଏ ଫାଲତୁ ଇସ୍ୟୁ କ୍ରିଏଟ୍ କରୁଛନ୍ତି।
ଇସ୍ୟୁ ଆମେ ନୁହଁ, ସେମାନେ କ୍ରିଏଟ୍ କରୁଛନ୍ତି। ଅମ୍ବିକା, I mean ସେ ମୁକ୍ତି କ୍ରିଏଟ୍ କରୁଛି। ସେ ମିଛ କହୁଛି। ଆରେ ଆପଣ ସେ ମୁକ୍ତିକୁ ଜାଣିନାହାନ୍ତି, ବଟ୍ ସେ ଆମ ଫ୍ୟାମିଲି ମେମ୍ବର, ଆଉ ଆମେମାନେ ମୁକ୍ତିକୁ ବହୁତ ଭଲ ଭାବରେ ଜାଣିଛୁ।
କିନ୍ତୁ ମୁଁ ଏସବୁ ଜାଣିବାକୁ ଚାହେଁନି, ମୋର କେବଳ ଏ ପ୍ରୋଜେକ୍ଟରେ ହିଁ ମତଲବ ଅଛି, I mean project ପରିବର୍ତ୍ତନରେ। ନାଉ you all decide, ଆପଣ ମୁକ୍ତି ମୁକ୍ତି କରିକି ଏ ପ୍ରୋଜେକ୍ଟକୁ ହାତଛଡ଼ା କରିବେ ନା ଏ ପ୍ରୋଜେକ୍ଟରେ ଧ୍ୟାନ ଦେବେ? ଆଣ୍ଡ ହଁ, ଏଇ କଥାଟା ମାଇଣ୍ଡରେ ବି ରଖିଥାନ୍ତୁ, ଗାୟତ୍ରୀ ଦେବୀ ଏ ପ୍ରୋଜେକ୍ଟରେ ଯେତେ ଟଙ୍କା ବି ଇନଭେଷ୍ଟ କରିଛନ୍ତି, ଆଣ୍ଡ ଆଉ କେହି ବି ଏତିକି ଟଙ୍କା ଏ ପ୍ରୋଜେକ୍ଟରେ ଇନଭେଷ୍ଟ କରିନଥାନ୍ତେ। ଆଉ ହଁ, ବିନା ଟଙ୍କାରେ ତ ଆପଣ ଏ ପ୍ରୋଜେକ୍ଟ କେବେ କରି ହିଁ ପାରିନଥାନ୍ତେ। ହଁ, ଆପଣ ଏଇ କଥା ବି ଭୁଲି ଯାଆନ୍ତୁନି କି ଆପଣ ଗୋଟେ ଟଙ୍କା ବି ଇନଭେଷ୍ଟ ନ କରି ଗାୟତ୍ରୀ ଗ୍ରୁପ ଅଫ୍ ଇଣ୍ଡଷ୍ଟ୍ରିଜର ପାର୍ଟନର ହେବାକୁ ଯାଉଛନ୍ତି।
ସେମାନେ ଇନଭେଷ୍ଟ କରିଛନ୍ତି, ଆମ ଉପରେ କିଛି ଦୟା କରିନାହାନ୍ତି, ଆଉ ସେଇଥିରେ ସେମାନଙ୍କୁ ବି ତ ପ୍ରଫିଟ୍ ହବ ନା, ନା ମିଳିବନି?
ଡେଫିନେଟଲି। ଦେଖନ୍ତୁ ମ୍ୟାଡ଼ାମ୍, ଇନଭେଷ୍ଟମେଣ୍ଟ କରିଛନ୍ତି ମାନେ ତ ପ୍ରଫିଟ୍ ପାଇବେ ହିଁ ପାଇବେ। ଆଉ ତାଙ୍କୁ 51% ସେୟାର, ଆପଣଙ୍କ 26% ଆଉ ଆମର 23%। ଆଉ ଆପଣ ଯେଉଁ 26% ପାଇବେ ସେଥିରେ ଏତିକି ଟଙ୍କା ଇନକମ୍ କରିଦେବେ ଯେ ଯେତିକି ଆପଣ ଜୀବନ ଯାକ ବି ଇନକମ୍ କରିପାରିବେନି। ଆଉ ହଁ ଆଦି ସାର୍, ଯଦି ଏ ଡିଲ୍ କ୍ୟାନସଲ୍ ହୁଏ, ବ୍ୟାଙ୍କର ଯାହା ବି ଲସେସ୍ ହେବ ସବୁ ଆପଣଙ୍କୁ ହିଁ ଭରିବାକୁ ପଡ଼ିବ। ଆଣ୍ଡ ୟେସ୍, ତାପରେ କୌଣସି ବ୍ୟାଙ୍କ ଆପଣଙ୍କୁ ନେକ୍ସଟ ଟାଇମ୍ ଫଣ୍ଡ ଦେବା ପାଇଁ କି ଦୁଇଥର ଭାବିବେ, ମେ ବି ଦେଇ ବି ନପାରନ୍ତି।
ଏଥିରେ ଗାୟତ୍ରୀ ଦେବୀଙ୍କର କୌଣସି ବି ଲସ୍ ହେବନି, because ତାଙ୍କ ସହ କାମ କରିବା ପାଇଁ ଲାଇନରେ 100 ଜଣ ଠିଆ ହେଇଛନ୍ତି।
କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଯଦି ତାଙ୍କ ସହିତ କାମ କରିବା ପାଇଁ 100 ଜଣ ଲାଇନରେ ଠିଆ ହେଇଛନ୍ତି, ତାହେଲେ ସେ ଆମ ସହିତ କାହିଁକି ଡିଲ୍ କରିବାକୁ ଚାହୁଁଛନ୍ତି? ଏ କଥା ଯେତିକି ଭାବିବାକୁ ବାଧ୍ୟ କରୁଛି, ସେତିକି ସନ୍ଦେହ ବି ହେଉଛି।
ମମ୍, ଏଠି ଗୋଟେ ବର୍ଷ ଭିତରେ ବହୁତ କିଛି ବଦଳି ଯାଇଛି। ମୋ ସାଙ୍ଗ ରିଧି, ସେ ଏଠି ଗେଷ୍ଟମାନଙ୍କୁ ଜୁସ୍ ସର୍ଭ କାହିଁକି କରୁଛି? ଏଠି ସେ କ'ଣ କରୁଛି ନା ଏମିତି ସବୁ କରିବାକୁ ତାକୁ କିଏ ବାଧ୍ୟ କରୁଛି? ଆଉ ଜେଜେମା, ଯିଏ ମୋତେ ସୁନ୍ଦରୀ ସୁନ୍ଦରୀ ବୋଲି ଡାକୁଥିଲେ, ଗୋଟେ ସମୟ ଥିଲା ତାଙ୍କ ଇଶାରାରେ ଘର ଚାଲୁଥିଲା, ହେଲେ ଏବେ ତାଙ୍କର ଅବସ୍ଥା ଦେଖି ହେଉନି।
ଦେଖିବାକୁ ପଡ଼ିବ, ଆଉ ତାଠୁ ବି ବେଶୀ ସହିବାକୁ ପଡ଼ିବ ରେ ମା। ଆଉ ଯେତେବେଳେ ବି ତତେ ଲାଗିବ ତୁ ଆଉ ସହିପାରିବୁନି, ସେତେବେଳେ ନିଜ ଛୁଆ କଥା ମନେ ପକେଇଦେବୁ। ସେଇ ଛୁଆ, ଯୋଉ ଛୁଆକୁ ଏଇମାନେ ତୋଠୁ ଛଡ଼େଇ ନେଇଛନ୍ତି। ଏଇମାନେ ହିଁ ତୋଠୁ ତୋ ଫ୍ୟାମିଲିକୁ ଛଡ଼େଇ ନେଇଛନ୍ତି। ଏଇମାନେ ହିଁ ତୋଠୁ ତୋ ଖୁସିକୁ ଛଡ଼େଇ ନେଇଛନ୍ତି। ଏଇଥିପାଇଁ ତତେ ସବୁ କିଛି ଭୁଲି ଯିବାକୁ ପଡ଼ିବ। ତୁ କେବଳ ଗୋଟିଏ କଥା ମନେ ରଖରେ ମା, ତତେ ତୋ ଲକ୍ଷ୍ୟସ୍ଥଳରେ କେମିତି ପହଞ୍ଚିବାର ଅଛି। ନିଜ ଉପରେ ହେଇଥିବା ଅନ୍ୟାୟର ପ୍ରତିଶୋଧ ନେବାର ଅଛି। Got it?
Hello mister, ଯଦି ତାଙ୍କ ସହିତ କାମ କରିବା ପାଇଁ 100 ଲୋକ ଲାଇନରେ ଠିଆ ହେଇଛନ୍ତି, ତାହେଲେ ଆମ ସହିତ କାହିଁକି ଡିଲ୍ କରିବା ପାଇଁ ଚାହୁଁଛନ୍ତି? ୱାଇ?
ମୋ ପାଇଁ, you know, ଏଇ ଡିଲ୍ ପାଇଁ ମୁଁ ପର୍ସନାଲ ଲେବୁଲରେ ଟ୍ରାଏ କରିଛି। ଇଭେନ୍ ଏ ଡିଲ୍ ପାଇଁ ମୁଁ ଦିନ ରାତି ଏକ କରିଦେଇଛି। ଆଉ ଆପଣ ଏଠି ମୁକ୍ତି ମୁକ୍ତି ହେଇକି ସବୁକିଛି ବିଗାଡ଼ିବାକୁ ଚାହୁଁଛନ୍ତି। ମୋ କଥା ପ୍ଲିଜ୍ ଟିକେ ମାନନ୍ତୁ। ଥରେ କେବଳ ଡିଲ୍ ପେପରରେ ସାଇନ୍ଟା ହେଇଯାଉ, ତାପରେ ଆପଣଙ୍କ ଯାହା ଇଚ୍ଛା ଆପଣ ସେୟା କରିବେ। ମୋ କଥା ବି ମାନନ୍ତୁ ପ୍ଲିଜ୍, କାଇଣ୍ଡଲି କହୁଛି ଆପଣଙ୍କୁ। ଏବେ ଚାଲନ୍ତୁ, ଡିଲ୍ ବିଷୟରେ କଥା ହେବା, ଡିଲ୍ଟାକୁ ଫାଇନାଲ୍ କରିବା।
ଏଇ ଆଦି ବାବା, ଏ ପୁଅ ଯାହା କହୁଛନ୍ତି ପରଫେକ୍ଟ କଥା କହୁଛନ୍ତି, ରାଇଟ୍ କଥା କହୁଛନ୍ତି। ସିଏ ଆମ ମୁକ୍ତି ହେଇନଥିବ। ସେ ଯଦି ଆମ ମୁକ୍ତି ହେଇଥାନ୍ତା, ସେ ଯେଉଁ ପ୍ରକାର ବ୍ୟବହାର କଲା, ସେ କ'ଣ କରିଥାନ୍ତା? ମୁଁ ଗୋଟେ ଯାହା ବି ହେଲେ ମୁଁ ଗୋଟେ ସିନିୟର ସିଟିଜେନ୍ ନା ନାହିଁ? କହ, ତୁ କହ। ଏ ବାବା, ଆମ ମୁକ୍ତି ଗଙ୍ଗା, ଗଙ୍ଗା, ଇଏ ହେଉଛି ଯମୁନା। ଇଏ ପା ଆଇଛି ଏଠିକି ସବୁ ହସେଇକି ନେବ। ମୁଁ କହୁଛି ବୋଲି ଖରାପ ଭାବ ନାହିଁ। ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ? ମୁଁ ମିଛ କହିନି, ବହୁତ ଦିନ ପରେ କହିଲି, ଖରାପ ଭାବିବୁନି।
ଏଇ ଆଦି ବାବା, କ'ଣ ମନ କାହିଁକି ଶୁଖେଇଛୁ କହିଲୁ? କାହିଁକି ମନ ଶୁଖେଇଛୁ? ଏଇ ଯୋଉ ଭୁଲ ବୁଝାମଣା ଯୋଗୁଁ କେତେ ବଡ଼ ଡିଲ୍ କଲୁ କହ। ସେ ପିଲାଟି ହେଇ କହିଲା ନା ନାହିଁ, କେତେ ବଡ଼ ଡିଲ୍, ତାକୁ କ୍ୟାନସଲ୍ କାହିଁକି କରୁଛୁ? ଚାଲୁନ, ମୁଁ ଅଛି, ମୁଁ ଗୋଟେ ସିନିୟର ହିସାବରେ ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବି, ଡିଲ୍ଟା ଫାଇନାଲ୍ କରିବା ନା କ'ଣ କହୁଛୁ? ଏମିତି ଅନା ନା ବୋକା ଭଳିଆ ଅନଉଛୁ କ'ଣ? ଗୋଟେ ଏତେ ବଡ଼ ବିଜନେସ୍ ମ୍ୟାନ୍ ଅନଉଛୁ ଆଁ କରିକି।
ଗାୟତ୍ରୀ ମ୍ୟାଡ଼ାମ, ଏମାନେ ଆପଣଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି।
Miss Gayatri ma'am, really very sorry. Actually କଥା କ'ଣ କି ମୋ ୱାଇଫ୍ ମୁକ୍ତି ଆଉ ଆପଣଙ୍କ ଝିଅ ଅମ୍ବିକା, ତାଙ୍କ ଚେହେରା ବହୁତ ମିଶେ, ସେଇଥିପାଇଁ ଏ କନଫ୍ୟୁଜନ୍। I am sorry. Anyway, ମୋ ଫ୍ୟାମିଲି ତରଫରୁ ମୁଁ ଆପଣଙ୍କୁ ସରି ବୋଲି କହୁଛି, ଯାହା ବି ପ୍ରୋବ୍ଲେମ୍ ହେଇଛି I am sorry. And manager sir ଆମକୁ ସବୁକିଛି ବୁଝେଇ ସାରିଲେଣି ଆଣ୍ଡ I am sure ଇଏ ମୁକ୍ତି ନୁହନ୍ତି, ଇଏ ହେଉଛନ୍ତି ଅମ୍ବିକା।
Thank God, finally ଏ କଥାକୁ ସମସ୍ତେ ବୁଝିପାରିଲେ।
ତାହେଲେ ଠିକ୍ ଅଛି, ଏଇ ଖୁସିରେ ଆମେ ସମସ୍ତେ ମୁହଁ ମିଠା କରିବା। ରିଦ୍ଧି, ଫ୍ରିଜରେ ଯୋଉ ଗାଜର ହଲୱା ଅଛି ତାକୁ ନେଇକି ଆସ। ସେମିତିରେ ବି ଥଣ୍ଡା ଗାଜର ହଲୱା ଖାଇଲେ ମୁଣ୍ଡଟା ବି ଥଣ୍ଡା ହେଇଯିବ। ବାଇ ଦ we, ଏଡିଙ୍କର ଆଉ ମୋର ଫେଭରେଟ୍ ଡିଶ୍ ହେଉଛି ଥଣ୍ଡା ଗାଜର ହଲୱା।
ଓ ରିଏଲି? ଗ୍ରେଟ୍। ତାହେଲେ ମୁଁ ଏସବୁକୁ ତ ଜମାରୁ ଖାଇବାକୁ ଚାହିଁବିନି। ଆକ୍ଚୁଆଲି ତମେ ଦି ଜଣ ହିଁ ବେଶୀ ମୁକ୍ତି ମୁକ୍ତି କରୁଥିଲ ନା, ଆଉ ତମ ଦି ଜଣଙ୍କ ଫେଭରେଟ୍ ଡିଶ୍ ଖାଇସାରିଲା ପରେ ମୁଁ ଆଉ ନିଜକୁ ମୁକ୍ତି ଭାବିବାକୁ ଲାଗିଯିବିନି ତ? ହଁ, ଆଚ୍ଛା ମମ୍, ତମେ କ'ଣ କହୁଛ?
Yeah, true.
ସରି।
ରିଧି, ଇଏ ତମ ଫ୍ରେଣ୍ଡ ମୁକ୍ତି ନୁହନ୍ତି, ଏ ହେଲେ Ambika Choudhury. So don't get so emotional. କହୁଛନ୍ତି ଦୁନିଆରେ ଏକା ଭଳିଆ ଦେଖିବାକୁ କୁଆଡ଼େ 7 ଜଣ ଅଛନ୍ତି। ଅଲରେଡ଼ି ମୁଁ 2 ଜଣଙ୍କୁ ଦେଖି ସାରିଲିଣି, ଆଉ 5 ଜଣଙ୍କୁ ଦେଖିବା ବାକି ରହିଲା। ଆଉ ଯଦି ସେମାନେ ବି ସାମ୍ନାକୁ ଆସିଯାଆନ୍ତି ତାହେଲେ ରୁମାଲ ନିଅ, ଲୁହ ପୋଛି ଦିଅ। ଏ କାନ୍ଦ ବାଲା ଫେସ୍ ନା ତମକୁ ଜମା ବି ସୁଟ୍ କରୁନି।
ଆରେ ଶୁଣ ତ ନତାଶା, ନତାଶା, କଣ ହେଲା ତୋର? ତୁ ସେଠୁ ଏମିତି ଚାଲି ଆସିଲୁ କଣ ପାଇଁ? ଆରେ ଚାଲ ସେଠିକି, ସମସ୍ତେ ଅପେକ୍ଷା କରୁଛନ୍ତି।
ଯାଇକି କ'ଣ କରିବି? ତମ ପରି ସେମାନଙ୍କ ସାମ୍ନାରେ ମୁଣ୍ଡ ନୁଆଇ ଦେବି? ହଁ, କ'ଣ କରିବି? ସେ ମୁକ୍ତିର ପାଦ ଧରିବି, ତା ଗୁଲାମୀ କରିବି, ତାର ସବୁ କଥା ଶୁଣିବି? ଆରେ ସେ ସମସ୍ତଙ୍କୁ ବୋକା ବନଉଛି ଆଣ୍ଟି। କିନ୍ତୁ ମୁଁ ଜାଣିଛି ସିଏ ହିଁ ମୁକ୍ତି।
ଆଚ୍ଛା ଠିକ ଅଛି, ତୁ କହୁଛୁ ମାନେ ମୁଁ ବି ମାନି ନେଉଛି ସେ ହିଁ ମୁକ୍ତି, କିନ୍ତୁ ଆମେ ତାର କିଛି ବି କ୍ଷତି କରିପାରିବାନି, କାହିଁକି ନା ଆଦିର ବିଜନେସରେ ତା ମାର ଟଙ୍କା ଲାଗିଛି।
ଖବରଦାର, ସେ ଗାୟତ୍ରୀ ଦେବୀଙ୍କ ନାଁ ବି ମୋ ସାମ୍ନାରେ ନିଅନି। ଆରେ ସେ ଦି ଜଣ ମିଶିକି ଆମକୁ ବୋକା ବନଉଛନ୍ତି। ସରି ସରି, ଦି ଜଣ ନୁହଁ, ତିନି ଜଣ। ସେ ବିବେକ ବି ସେମାନଙ୍କ ସାଥିରେ ଅଛି। ଆଉ ତମେ ମାନେ ଏ କଥା ବୁଝିପାରୁନ କାହିଁକି? ଏସବୁ ସେମାନଙ୍କର ଗୋଟେ ପ୍ଲାନିଂ। ସେମାନେ ଚାହୁଁଛନ୍ତି ଆମେ ତାଙ୍କ ପ୍ଲାନରେ ଫସିଯିବା, ଆଉ ତାପରେ ଯେମିତି ସେମାନେ ଆମ ଉପରେ ପ୍ରତିଶୋଧ ନେଇପାରିବେ।
ଆରେ ନତାଶା, ମୁକ୍ତିକୁ ଯଦି ପ୍ରତିଶୋଧ ନେବାର ଥାନ୍ତା ତାହେଲେ ସେ ଏତେ ଦିନ ପର୍ଯ୍ୟନ୍ତ ୱେଟ୍ କାହିଁ କରିଥାନ୍ତା? ସିଧା ପୋଲିସ ପାଖକୁ ଯାଇଥାନ୍ତା। ଆଉ ସିଧା ସିଧା କହିଦେଇଥାନ୍ତା ଯେ ଆମେ ସମସ୍ତେ ମିଶିକି ତାକୁ ମାରି ଦେଇଥିଲେ। କିନ୍ତୁ ସେ ଏମିତି କିଛି ବି କରିନି ନା, ତାମାନେ ସେ ମୁକ୍ତି ହିଁ ନୁହେଁ।
ଏକ୍ଜାକ୍ଟଲି, ପିସି ପୁରା ଠିକ କହୁଛନ୍ତି ନତାଶା।
ଏ ମୁକ୍ତି ଚକରରେ ଆମ ହାତରୁ ଏ ପ୍ରୋଜେକ୍ଟ ପରିବର୍ତ୍ତନ ଖସି ନ ଯିବା ଦରକାର ନତାଶା। ମୁଁ ତମମାନଙ୍କୁ କହିଦଉଛି, ଏ ପ୍ରୋଜେକ୍ଟ ଆମମାନଙ୍କର ଲାଇଫ ବଦଳେଇ ଦେବ।
ବଦଳେଇବନି, ବରଂ ବର୍ବାଦ କରିଦେବ। Please try to understand this. ଆରେ ତମେ ମାନେ ବୁଝିପାରୁନ କ'ଣ ପାଇଁ? ସେ ମୁକ୍ତି ଗାୟତ୍ରୀ ଦେବୀଙ୍କ ଝିଅ ହେଇକି ଆମମାନଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ଆସିଛି, ଆଉ ତା ସହିତ ସେ ବିବେକ ବି। ଆଉ ଏସବୁ କିଛି ସେମାନଙ୍କର ଗୋଟେ ପ୍ଲାନ୍।